ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଉତ୍କଳିକା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଲା ସାରୁ କଷା। ତ ମୁଁ ଚାଲନ୍ତୁ ସାରୁ କଷା କେମିତି ବନେଇଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ମୁଁ ଏଠି କିଛି ସାରୁ ନେଇଯାଇଛି, ଗୋଟା ସାରୁ। ତ ମୁଁ ୟାକୁ ଏଠି କଞ୍ଚା ଧୋଇକି ତା ଚୋପା ଛଡ଼େଇକି ଭଲ ଭାବରେ କାଟିକି ରଖିଦେଇଛି। ମୁଁ ୟାକୁ ସିଝେଇନି। ଆଉ ଏଠି ମସଲା ପାଇଁ ମୁଁ ନେଇଛି ରସୁଣ, ଅଦା, ପିଆଜ, ଜିରା, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ନେଇପାରିବେ। ତାପରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇକି କଡ଼େଇ ବସେଇ ଦେଇକି ସେଠି କିଛି ସୋରିଷ ତେଲ ନେଇଛି। ଏମିତି ନୁହେଁ କି ଆପଣ ସୋରିଷ ତେଲ ନେବେ, ତେଲ ଆପଣଙ୍କ ପାଇଁ ଅପସନାଲ୍। ଆପଣ ଯେଉଁ ତେଲ ହେଲେ ନେଇପାରିବେ, ସନଫ୍ଲାୱାର, ଆପଣ ଯେଉଁ ତେଲ ୟୁଜ୍ କରନ୍ତି ତାକୁ ନେଇପାରିବେ। ତାପରେ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ସାରୁକୁ ଏଠି ଢାଳି ଦେଇଛି। ତାପରେ ଆକୁ କିଛି ସମୟ ଫ୍ରାଏ ହେବା ପାଇଁ ଦେଇଦେଇଛି। ତାପରେ ଦେଖନ୍ତୁ, ସାରୁ ମୋର ଏଠି ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି। ଯେତେବେଳେ ସାରୁ ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ ଫ୍ରାଏ ହେଇଯିବ, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏବେ ମୁଁ ସାରୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତାପରେ ଆପଣ ଭଲ ଭାବରେ, ଆପଣ ଚାହିଁଲେ ସାରୁକୁ ସିଝେଇକି ବି ବନେଇ ପାରିବେ, ଆପଣଙ୍କ ଇଚ୍ଛା। କାରଣ ମୁଁ କଞ୍ଚା ବି ବନାଏ, ସିଝା ବି ବନାଏ। ତ ବାକି ଥିବା ତେଲରେ ମୁଁ କିଛି ଆଉ ତେଲ ଦେଇନି, ସେତିକି ତେଲରେ ମୋର ହେଇଯିବ। ତେଣୁ ମୁଁ ବାକି ଥିବା ତେଲରେ କିଛି ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତାପରେ ଆପଣଙ୍କୁ ଦେଖେଇଥିବା ଯେଉଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ କିଛି ହଳଦୀ, କିଛି ଲୁଣ, କିଛି ଜିରା ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମସଲା ହେବା ପାଇଁ, ଭଲ ଭାବରେ ସିଝିବା ପାଇଁ, ମସଲା କଷି ହେବା ପାଇଁ ଭଲ ଭାବରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିବି କିଛି ସମୟ। ତାପରେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଯାଇଛି। ମୁଁ ଭାଜିକି ରଖିଥିବା ସାରୁକୁ ଏଠି ଏବେ ଦେଇଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ କିଛି ସମୟ ପୁଣି କଷିବି। ସାରୁକୁ ମସଲା ସହିତ ଭଲ ଭାବରେ ଯେମିତି କଷି ହେବ, ତାକୁ 5-10 ମିନିଟ୍ ମୁଁ ତାକୁ କଷିବି। ଦେଖନ୍ତୁ, ଏଠୁ ସାରୁ ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ଆପଣ ଏଠି ସାରୁକୁ ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ଟିକେ ବହୁତ ଭଲ ଆସିବ। ତ ମୁଁ ସେଥିପାଇଁ ତାକୁ ଭଲ ଭାବରେ ଟିକେ କଷୁଛି। ମୁଁ ଏଠି ଟିକେ ପାଣି ନେଇଯାଇଛି, କାରଣ ମୋତେ ଏଠି ବେଶୀ ଝୋଳ ରଖିବାର ନାହିଁ, ମୋତେ ସାରୁ କଷା ବନେଇବାର ଅଛି। କାହିଁକିନା ସାରୁକୁ ମୁଁ ଫ୍ରାଏ କଲାବେଳେ କାଳେ ଟିକେ କଞ୍ଚା ରହିଯାଇଥିବ, ସେଥିପାଇଁ ମୁଁ ତାକୁ ଆଉ ଟିକେ ପାଣି ଦେଇକି ଭଲସେ ସିଝେଇ ନେଉଛି ସାରୁକୁ। ଆଉ ତାପରେ ତାକୁ ଭଲସେ ପାଣି ମରିବା ପର୍ଯ୍ୟନ୍ତ କଷିବି ଆଉ କଷି ନେଉଛି ଏଠି। ଦେଖନ୍ତୁ, ଏବେ ମୋର ସାରୁ କଷା ପୁରାପୁରି ବଢ଼ିଆ ସେ ସବୁ ସିଝି ଯାଇଛି, ଭଲ ଭାବରେ ମୋର ସାରୁ କଷା ହେଇଯାଇଛି। ଏବେ ମୋର ଗରମା ଗରମ ସାରୁ କଷା ଏଠି ରେଡ଼ି ହେଇଯାଇଛି। ତ ମୁଁ ଆକୁ କିଛି ଡେକୋରେଟ୍ କରିବା ପାଇଁ ୟା ଉପରେ କିଛି ମୁଁ ଏବେ ଧଣିଆ ପତ୍ର ନେବି। ତ ଆପଣ ଆକୁ ଚାହିଁଲେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍।